ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ରେଜି ମ୍ୟାଥ୍ରେ। ତ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ଭିଡ଼ିଓର ନାଁ ଟାଇଟଲ୍ ଥିଲା କି AYUSH assistant previous year question paper। ତ ସେଇଟା ଗୋଟେ ମୋ ଦ୍ୱାରା ମିଷ୍ଟେକ୍ ହେଇଥିଲା କି ସେଠାରେ କ'ଣ ହେଇଥିଲା ନା, ମୁଁ ଯେଉଁ ନେଟ୍ରେ ସର୍ଚ୍ଚ କଲି AYUSH assistant previous year question paper, ତ ସେଠି କିଛି ଆସିଥିଲା କୋଶ୍ଚିନ୍। ତ ସେଇଟା ମୁଁ ଶୀଘ୍ର ଶୀଘ୍ର ଅପଲୋଡ଼ କରିଦେଇଥିଲି ତାର ଭିଡ଼ିଓ ବନେଇକି, ତ ଭଲସେ ତାକୁ ଆନାଲାଇଜ୍ କରିନଥିଲି, ଠିକ୍ ଅଛି। ତ ସେଥିରେ କେବଳ କୋଶ୍ଚିନ୍ କରାଯାଇଛି, କିଛି ବି ଆନ୍ସର୍ କରାଯାଇନି। ତ ସେଇଟା ହେଉଛି କ'ଣ ନା କେବଳ ବାୟୋଲୋଜିର ପେପର୍ ଥିଲା। ତ ସେଇଟା ଆୟୁର୍ବେଦିକ ଆସିଷ୍ଟାଣ୍ଟ ବା ହୋମିଓପାଥିକ ଆସିଷ୍ଟାଣ୍ଟର କୋଶ୍ଚିନ୍, ଠିକ୍ ଅଛି। ତ ସେଇଟା ଆପଣ ମେ ବି ୟୁଜ୍ କରିପାରନ୍ତି ଯେ ଆୟୁଷ ଆସିଷ୍ଟାଣ୍ଟର କୋଶ୍ଚିନ୍ର ମାନେ ଲେବୁଲ୍ ପାଖାପାଖି ସେମ୍ ରହିବ ତାର ପାଖାପାଖି। ତ ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରନ୍ତି, ନହେଲେ ଆପଣମାନେ ଯଦି କମେଣ୍ଟ କରିବେ ଯେ ସେ ଭିଡ଼ିଓକୁ ଡିଲିଟ୍ କରନ୍ତୁ ବୋଲି, ତାହେଲେ ମୁଁ ମଧ୍ୟ ସେ ଭିଡ଼ିଓକୁ ଡିଲିଟ୍ କରିଦେବି, ସେମିତି କିଛି ନାହିଁ, ଠିକ୍ ଅଛି। ତ ଆଜି ଆମେ ଏଇ ଭିଡ଼ିଓରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା ଯେଉଁଟାକି ଆମର ଆୟୁଷ ଆସିଷ୍ଟାଣ୍ଟ ପାଇଁ ମାନେ ତାର ପାଖାପାଖି ଲେବୁଲ୍ ରହିବ। ତ ତା ପୂର୍ବରୁ ମୁଁ ଆୟୁଷ ଆସିଷ୍ଟାଣ୍ଟର ଏକ୍ଜାମ୍ ବିଷୟରେ କିଛି କହିଦେଉଛି, ଠିକ୍ ଅଛି। ତ ଆମର ସେଠି ଯେଉଁ ଏକ୍ଜାମ୍ ହେବାର ଅଛି, ତ ଆପଣମାନଙ୍କର ବାୟୋଲୋଜିରୁ 30 ମାର୍କ ଆସିବ କୋଶ୍ଚିନ୍, ଆଉ ଫିଜିକ୍ସରୁ 30 ମାର୍କ, ଆଉ କେମିଷ୍ଟ୍ରିରୁ 30 ମାର୍କ, ଠିକ୍ ଅଛି। ଆଉ ଯେଉଁ 10 ମାର୍କ ରେଷ୍ଟ ରହିଲା, ତ ସେଇଟା କେଉଁଥିରୁ ଆସିବ ନା ଜେନେରାଲ ନଲେଜ ଉପରୁ ଆସିବ। ତ ସେଇଟା ମିକ୍ସିଂ କରିକି ଯେକୌଣସି ଟପିକ୍ରୁ ବି ଆସିପାରେ, ସେମିତି କହିହେବନି ଯେ କେଉଁ ଟପିକ୍ରୁ ଆସିବ ବୋଲି, ଠିକ୍ ଅଛି। ତ ମେନଲି ଆପଣମାନେ ସାଇନ୍ସ ପାର୍ଟ ଉପରେ ଅଧିକାରୁ ଅଧିକା ଟାର୍ଗେଟ୍ ରଖନ୍ତୁ, ଯେମିତିକି ଆପଣମାନେ ଅଧିକା ମାର୍କ ସାଇନ୍ସ ପାର୍ଟରୁ ହିଁ ଉଠେଇବେ, ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ହିଁ କରିନିଅନ୍ତୁ, କାରଣ ଆମେ ଷ୍ଟଡି ରିଲେଟେଡ଼୍ ଆଉ ଆପଣଙ୍କ ଏକ୍ଜାମ୍ ଅପଡ଼େଟ୍ ରିଲେଟେଡ଼୍ ବହୁତ ମାନେ ଭିଡ଼ିଓ ଅପଲୋଡ଼ କରୁଛୁ। ତ ଆଜି ଆମେ ଏଇଠି କୋଶ୍ଚିନ୍ କିଛିଟା ଡିସ୍କସନ୍ କରିବା ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ which of the following is the largest metal? ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ ଏକ୍ଜାମ୍ରେ ଜାଣିଥିବେ ଯେ ୟାର ଭାଲ୍ୟୁ କେତେ, ଠିକ୍ ଅଛି। କାରଣ ଏଇ ଟାଇପ୍ର ବହୁତ ଗୁଡ଼ାଏ କୋଶ୍ଚିନ୍ ପଚାରି ଦେଇଥାଏ ଏକ୍ଜାମ୍ରେ। ତ ଲାର୍ଜେଷ୍ଟ ହେଇଗଲା, ହାଇଏଷ୍ଟ ହେଇଗଲା, ଲାଇଟେଷ୍ଟ ହେଇଗଲା, ଲାଟେଷ୍ଟ ହେଇଗଲା, ତ ଏଇ ଟାଇପ୍ର ବହୁତ ଗୁଡ଼ାଏ କ'ଣ ଆସିଥାଏ ନା ଆମର କୋଶ୍ଚିନ୍ ଆସିଥାଏ, ଠିକ୍ ଅଛି। ତ ୟାର ଆନ୍ସର୍ କ'ଣ ହେବ ନା ଲିଥିୟମ୍ ହେଇଯିବ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଆମର ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ଦ ମୋଷ୍ଟ, ତ ଏଇଟା ହେଇଗଲା ଲାଇଟେଷ୍ଟ ମେଟାଲ। ସେମିତି ଯଦି ଆମେ କହିବା ଡେନ୍ସିଏଷ୍ଟ ମେଟାଲ କ'ଣ ହେବ ନା ଓସିୟମ୍ ହେଇଯିବ ଡେନ୍ସିଏଷ୍ଟ ମେଟାଲ, ଠିକ୍ ଅଛି। ତ ସେମିତି ଆମର ନେକ୍ସଟ କୋଶ୍ଚିନ୍କୁ ଯିବା। ତ ନେକ୍ସଟ କୋଶ୍ଚିନ୍ କହୁଛି the most important ore of aluminium। ତ ଆଲୁମିନିୟମର ଓର୍ ଗୁଡ଼ିକ କ'ଣ ଫାଷ୍ଟ ମନେ ରଖନ୍ତୁ। ତ ଫାଷ୍ଟ ଯେଉଁ ଆଲୁମିନିୟମର ଓର୍ ଆସୁଛି bauxite, corundum, feldspar, cryolite, alunite, kaolin, ଠିକ୍ ଅଛି। ତା ଭିତରୁ ୟା ଭିତରେ କେଉଁଠି ଅଛି ନା ଅପସନ୍ ଏ ରେ ଅଛି ବକ୍ସାଇଟ୍, ଠିକ୍ ଅଛି। ତ ଆମର ବକ୍ସାଇଟ୍କୁ ଛାଡ଼ିଦେଲେ ଆଉ ଯେଉଁଗୁଡ଼ା ଅଛି ସେଇଟା କେଉଁଟା ବି ଆଲୁମିନିୟମର ଓର୍ ନୁହଁ, ତେଣୁକରି ଆମର ଆନ୍ସର୍ ବକ୍ସାଇଟ୍ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। The element present in the largest amount in rock and minerals। ତ ରକ୍ ଆଉ ମିନେରାଲରେ କେଉଁଟା ସବୁଠୁ ଅଧିକା ପରିମାଣରେ ଅଛି? ତ ତାର ଆନ୍ସର୍ ହେଉଛି କ'ଣ ନା ସିଲିକନ୍, ଠିକ୍ ଅଛି। ସିଲିକନ୍ର ପରିମାଣ ସବୁଠୁ ରକ୍ ଆଉ ମିନେରାଲରେ ଅଧିକା। The chemical name of urea। ତ ୟୁରିଆର କେମିକାଲ ନେମ୍ କ'ଣ? କାର୍ବାମାଇଡ୍, ଠିକ୍ ଅଛି। କାର୍ବାମାଇଡ୍ ହେଉଛି ୟୁରିଆର chemical name. Permanent hardness of water can be removed by adding washing soda। ତ ଅପସନ୍ ଡି ହୋଇଯିବ ତାର ଆନ୍ସର୍। ଯଦି ଆମେ ୱାଟରର ପରମାନେଣ୍ଟ ହାର୍ଡନେସ୍କୁ ରିମୁଭ୍ କରିବାର ଅଛି ତାହେଲେ ୱାସିଂ ସୋଡ଼ା ଆଡ଼୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ତାପରେ କ୍ୱେଶ୍ଚିନ୍ ହେଉଛି the formula of plaster of Paris। ତ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଫର୍ମୁଲା କ'ଣ ହେବ ନା 2CaSO4 H2O। ଠିକ୍ ଅଛି, ତାର ଆନ୍ସର୍ ହେଇଯିବ ଅପସନ୍ ଡି। ଠିକ୍ ଅଛି, ଏଇ ରାଇଟ୍ ସାଇଡ଼୍ରେ ମଧ୍ୟ କ'ଣ ଲେଖା ହେଇଛି ନା ତାର ଆନ୍ସର୍ ଲେଖିକି କେଉଁ ଅପସନ୍ଟା ଆମର ସୁଇଟେବୁଲ୍ ହେବ, ତ ସେଇ ଅନୁସାରେ ଦିଆଯାଇଛି। ତ ଯଦି ଆପଣମାନଙ୍କ ସୁବିଧା ପାଇଁ ମୁଁ କ'ଣ କରିବି ନା ଏଇ ଯେଉଁ PDF ମୋ ପାଖରେ ଆଭେଲେବୁଲ୍ ଅଛି, ତ ସେଟାକୁ ମୁଁ ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଯେଉଁଟାକି ଆପଣମାନେ ସେଠୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଠିକ୍ ଅଛି, ଯେଉଁଗୁଡ଼ା ବି କୋଶ୍ଚିନ୍ ନିଆଯାଇଛି ଭଲ ଲେବୁଲ୍ର କୋଶ୍ଚିନ୍ ଅଛି। ତ ଯେହେତୁ ଆପଣଙ୍କର 10th +2 ଲେବୁଲ୍ର ଏକ୍ଜାମ୍ ହେବ, ତ ଆପଣମାନେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଏକ୍ସେପ୍ଟ କରିପାରନ୍ତି। ଠିକ୍ ଅଛି, ତ ଏଇ ଟାଇପ୍ର କୋଶ୍ଚିନ୍ ମେ ବି ଏକ୍ଜାମିନର ପଚାରିପାରେ। ତ liquid petroleum gas LPG consist of, ତ ଲିକ୍ୱିଡ଼ ପେଟ୍ରୋଲିୟମ ଗ୍ୟାସ୍ରେ କ'ଣ ଥାଏ ନା ମିଥେନ୍, ବ୍ୟୁଟେନ୍ ଆଣ୍ଡ ପ୍ରୋପେନ୍ ଥାଏ। ଠିକ୍ ଅଛି, ତ ଅପସନ୍ ସି ହେଇଯିବ ତାର right answer. The mineral that is present in photo films, ତ ଫଟୋ ଫିଲ୍ମସରେ କେଉଁଟା ପ୍ରେଜେଣ୍ଟ ଥାଏ ନା ସିଲଭର ପ୍ରେଜେଣ୍ଟ ଥାଏ। ଠିକ୍ ଅଛି, ତ ଫଟୋ ଫିଲ୍ମସରେ ଆମର ସିଲଭର ପ୍ରେଜେଣ୍ଟ ଥାଏ। ଠିକ୍ ଅଛି, ତ ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 9 ହେଉଛି କ'ଣ ନା which of the following is in liquid form at room temperature। ତ ରୁମ୍ ଟେମ୍ପରେଚରରେ କେଉଁଟା ଲିକ୍ୱିଡ଼ ଫର୍ମାଟରେ ରହୁଛି? ତ ଫ୍ରାନ୍ସିୟମ ଯେଉଁ ମେଟାଲ ରହୁଛି, ତ ସେଇଟା ଲିକ୍ୱିଡ଼ ଫର୍ମାଟରେ କ'ଣ ରହୁଛି ନା ସରି, ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଫର୍ମାଟରେ ରହୁଛି। ଠିକ୍ ଅଛି, ତ ୟାର ଫ୍ରାନ୍ସିୟମର ଯେଉଁ ସିମ୍ବଲ ରହୁଛି କ'ଣ ନା FR। ତ ଫ୍ରାନ୍ସିୟମର ସିମ୍ବଲ ହେଉଛି FR, ଆଉ ତାର ହେଉଛି କ'ଣ ନା ଆଟମିକ୍ ନମ୍ବର ହେଉଛି 87। ଠିକ୍ ଅଛି, ତ ଅପସନ୍ ସି ହେଉଛି କ୍ୱେଶ୍ଚିନ୍ ନମ୍ବର 9ର ରାଇଟ୍ ଆନ୍ସର୍। ଫ୍ରାନ୍ସିୟମର ସିମ୍ବଲ ହେଉଛି FR and ତାର ଯେଉଁ ରହିଛି କ'ଣ ନା ଆଟମିକ୍ ନମ୍ବର, ତ ସେଇଟା ରହୁଛି 87। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 10 ହେଉଛି the property of a substance to absorb moisture from the air and expose is called। ତ ସେଇଟା କ'ଣ ହେଇଯିବ ନା ଡିସଲିକ୍ୱେନ୍ସ। ତ ଡିସଲିକ୍ୱେନ୍ସ ହେଉଛି ତାର ରାଇଟ୍ ଆନ୍ସର୍। ତ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ brass get discolored in air due to the presence of which gas in air? ତ କେଉଁ ଗ୍ୟାସ୍ ପ୍ରେଜେଣ୍ଟ ଥିବାରୁ ବ୍ରାସଟା ଆମର ଯେଉଁ ଆଟମୋସ୍ଫିୟରରେ କ'ଣ ହେଉଛି ନା କଲର୍ ଡିସକଲର୍ ହେଇଯାଉଛି? ତ ସେଇଟା ତାର କ'ଣ ନା ଆନ୍ସର୍ ହେବ ହାଇଡ୍ରୋଜେନ୍ ସଲଫାଇଡ୍। ଠିକ୍ ଅଛି, ତ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ତ ଆମର କ୍ୱେଶ୍ଚିନ୍ ନମ୍ବର 12କୁ ଯିବା ବର୍ତ୍ତମାନ। ତ କ୍ୱେଶ୍ଚିନ୍ ନମ୍ବର 12ରେ ଅଛି, ତ ଫାଷ୍ଟ ରିମୁଭ୍ କରିଦିଏ। ତ କ୍ୱେଶ୍ଚିନ୍ ନମ୍ବର 12 ହେଉଛି quartz crystal normally used in quartz clocks etc। ଠିକ୍ ଅଛି, ତ is chemically, ତ ସେଇଟା କ୍ୱେଶ୍ଚିନ୍ ପଚାରିଛି। ତ କ୍ୱାର୍ଟଜ କ୍ଲକ୍ କ'ଣ ନା ସେଇଟା ତାର ୟୁଜ୍ ହେଉଛି ଇଲେକ୍ଟ୍ରିକ୍ ଓସିଲେଟରରେ। ଠିକ୍ ଅଛି, ତ ସେ ଯେଉଁ କ୍ୱାର୍ଟଜ କ୍ଲକ୍ କେମିକାଲି କ'ଣ ନା ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍, ସିଲିକନ୍ ଡାଇଅକ୍ସାଇଡ୍। ଠିକ୍ ଅଛି, ତ ସିଲିକନ୍ ଡାଇଅକ୍ସାଇଡ୍ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆସିଛି question number 13, which of the following element is non radioactive? ତ ପାଖାପାଖି ମାକ୍ସିମମ୍ ଯେତେ ଗୁଡ଼ାଏ ଏଲିମେଣ୍ଟ ଅଛି, ଲାଷ୍ଟରେ IUM ଅଛି, ତ ସେଇଟା ହେଉଛି କ'ଣ ନା ଆମର ହେଉଛି କ'ଣ ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ। କିନ୍ତୁ ତାର ଯେଉଁ ଅପସନ୍ ନମ୍ବର ଡିରେ ଅଛି ଜାରକୋନିୟମ, ତ ଜାରକୋନିୟମ ହେଉଛି କ'ଣ ନା ସେଇଟା ହେଉଛି ତାର ବ୍ୟତିକ୍ରମ ବା ସେଇଟା ରୁଲକୁ ଫଲୋ କରୁନି। ତ ଆମର ଯେଉଁ ଯେଉଁ ମେଟାଲ ଗୁଡ଼ିକ ହେଉଛି କ'ଣ ନା ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ, ତ ସେଇଟାର ନାଁ ହେଉଛି କ'ଣ ୟୁରାନିୟମ, ଥୋରିୟମ, ପ୍ଲୁଟୋନିୟମ। ତାପରେ ଆସିଲା କ'ଣ ନା ରେଡ଼ିୟମ ଗୋଟେ ଆସୁଛି, ତାପରେ ଫ୍ରାନ୍ସିୟମ ବି ଆସୁଛି, ଯେଉଁଟାକି ଆମେ ପୂର୍ବରୁ ଡିସ୍କସ୍ କରିଛେ ଯେ ଫ୍ରାନ୍ସିୟମର ସିମ୍ବଲ ଆଉ ଆଟମିକ୍ ନମ୍ବର ଉପରେ। ତାପରେ ଆସିଲା ପୋଲୋନିୟମ ହେଉଛି, ଆଉ ଗୋଟେ ହେଉଛି ରେଡନ୍ ଗୋଟେ। ଠିକ୍ ଅଛି, ଏଇସବୁ ହେଉଛି କ'ଣ ନା ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ। ତ ସେମିତି ତ କ୍ୱେଶ୍ଚିନ୍ ନମ୍ବର 13ର ହେଇଗଲା ଅପସନ୍ ଡି ରାଇଟ୍ ଆନ୍ସର୍। ତ question number 14, according to Dalton's atomic theory, the smallest particle which can exist independently is? ତ ସେଇଟା ହେଉଛି କ'ଣ ନା ଆମର ଆଟମ୍, ଠିକ୍ ଅଛି। ତ ଅପସନ୍ ଏ ହେଇଯିବ ଆନ୍ ଆଟମ୍ ରାଇଟ୍ ଆନ୍ସର୍ ହେଇଯିବ 14 ନମ୍ବର, ଠିକ୍ ଅଛି। ତ ଆମର ନେକ୍ସଟ ସ୍ଲାଇଡ୍କୁ ଯିବା। ତ ନେକ୍ସଟ ସ୍ଲାଇଡ୍ରେ ଅଛି the recent atomic weight scale is based on। ତ ଆମର ଯେଉଁ ଆଟମିକ୍ ୱେଟ୍ ସ୍କେଲ୍ ରହିଛି, ସେଇଟା କାହା ଉପରେ ବେସ୍ଡ ଅଛି? ତ କାର୍ବନର ଉପରେ ବେସ୍ଡ ରହିଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ 6C12, option C ହେଉଛି ତାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 16 ହେଉଛି କ'ଣ ନା question number 16, the major ingredient of leather। ତ ଆମର ଯେଉଁ ଲେଦର ରହିଛି, ତାର ମେଜର ଇନଗ୍ରେଡ଼ିଏଣ୍ଟ କ'ଣ ନା ସେଇଟା ହେଉଛି କୋଲାଜେନ୍, ଠିକ୍ ଅଛି। ତ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ତ glass is made from the mixture of, ତ ଗ୍ଲାସଟା କେଉଁଥିରୁ ତିଆରି ହେଇଥାଏ? ସ୍ୟାଣ୍ଡ ଆଣ୍ଡ ସିଲିକେଟ୍ସ। ତ ସ୍ୟାଣ୍ଡ ସିଲିକେଟ୍ସ, ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍, ଯେଉଁଟାକି ସ୍ୟାଣ୍ଡ ସିଲିକେଟ୍ସ ମିଶିକି ଯଦି ତାକୁ ହାଇ ଟେମ୍ପରେଚରରେ ଆମେ ଇଏ କରିବା, ତାହେଲେ ସେଇଟା କ'ଣ ହେବ ନା ଗ୍ଲାସ୍ ହେଇଯିବ, ଠିକ୍ ଅଛି। ତାପରେ Epoxy resins is used as, ତ ଏପକ୍ସି ରେସିନ୍ର ୟୁଜ୍ କେଉଁଥିପାଇଁ ହେଇଥାଏ ନା ଆଧେସିଭ୍ସ ପାଇଁ ହେଇଥାଏ, ଠିକ୍ ଅଛି। ଆଧେସିଭ୍ସରେ ହୋଇଥାଏ। One fathom is equal to, ତ ଫାଦୋମିଟରର ୟୁଜ୍ କ'ଣ ପାଇଁ ହେଇଥାଏ ନା ଆମର ସମୁଦ୍ରର ଡେପ୍ଥ ମାପିବା ପାଇଁ ଆମେ ୟୁଜ୍ କରିଥାଉ ଫାଦୋମିଟର, ଠିକ୍ ଅଛି। ତ ଫାଦୋମିଟରର ଯେହେତୁ ୟୁଜ୍ ହେଉଛି କ'ଣ ନା ସମୁଦ୍ରର ଡେପ୍ଥ ମାପିବା ପାଇଁ, ତାର ଯେଉଁ ଏକକ ୟୁଜ୍ ହୋଇଥାଏ ଫାଦୋମିଟରରେ, ତ ସେଇଟା ହେଉଛି କ'ଣ ନା ଫାଦମ, ଠିକ୍ ଅଛି। ତ ୱାନ୍ ଫାଦମ ଇକ୍ୱାଲ୍ ଟୁ କେତେ ନା 6 ଫିଟ୍ ହୋଇଥାଏ, ଠିକ୍ ଅଛି। ତ 6 ଫିଟ୍ ହେଉଛି ତାର ରାଇଟ୍ ଆନ୍ସର୍, ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। What is the unit for measuring the pitch or frequency of sound? ତ ସାଉଣ୍ଡର ଫ୍ରିକ୍ୱେନ୍ସି ଆମେ ଡେସିବେଲରେ ମାପିଥାଏ। ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଆମର ନେକ୍ସଟ ସ୍ଲାଇଡ୍ ହେଉଛି, ତ କ୍ୱେଶ୍ଚିନ୍ ନମ୍ବର 21କୁ ଯିବା। The fast acting enzyme in the biological kingdom is, ତ ଏଇଟା ହେଉଛି ଆମର କ'ଣ ନା ବାୟୋଲୋଜିରୁ କ୍ୱେଶ୍ଚିନ୍ ଅଛି, ଠିକ୍ ଅଛି। ତ ତାର ଆନ୍ସର୍ ହେଇଯିବ କ'ଣ ନା କାର୍ବୋନିକ୍ ଆନହାଇଡ୍ରସ୍, ଠିକ୍ ଅଛି। ତ କାର୍ବୋନିକ୍ ଆନହାଇଡ୍ରସ୍ ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ lightning causes rainfall because it activate H2O molecule। ତ ସେଇଟା କ'ଣ କରିଥାଏ ନା H2O ମଲିକୁଲକୁ ଆକ୍ଟିଭ କରିଦେଇଥାଏ, ଠିକ୍ ଅଛି। ତ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ଆସିଲା ନ୍ୟୁଟ୍ରିଫିକେସନ୍ ମିନ୍ସ। ତ ନ୍ୟୁଟ୍ରିଫିକେସନ୍ କହିଲେ କ'ଣ ନା ଆମର ଯେଉଁ ରହିଛି ଆମର କ'ଣ ନା ନାଇଟ୍ରୋଜେନ୍ ଯେଉଁଟା ରହିଛି, ଆମେ ୟୁଜ୍ କରିପାରୁନେ, ତ ସେଇଟା କ'ଣ ଆଟମୋସ୍ଫିୟରରେ ରହିଛି, ଠିକ୍ ଅଛି। ତ ତାକୁ କନଭର୍ଟ କରାଯାଉଛି କେଉଁଠିକି ନା ନାଇଟ୍ରୋଜେନ୍ କମ୍ପାଉଣ୍ଡକୁ। ତ ଆମର ଅପସନ୍ ବି ହେଇଯିବ କ'ଣ ତାର ରାଇଟ୍ ଆନ୍ସର୍। ତ ଅପସନ୍ ବି ହେଉଛି ତାର right answer, convert the atmospheric nitrogen to effective nitrogen compound, ଠିକ୍ ଅଛି। ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ତ ସେମିତି ସେଲ୍ ମେମ୍ବ୍ରେନ୍, ତ ସେଲ୍ ମେମ୍ବ୍ରେନ୍ ଉପରେ ଜାଣିଛନ୍ତି, cell membrane is a semi permeable membrane। ତ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ସେମିତି polythene is industrially prepared by the polymerization of, ତ ପଲିମେରାଇଜେସନ୍ କାହାର ହେଇଥାଏ? ଇଥିଲିନ୍ର ପଲିମେରାଇଜେସନରେ ପଲିଥିନ୍ ପ୍ରିପେୟାର ହୋଇଥାଏ, ଠିକ୍ ଅଛି। ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ତ ଭିଡ଼ିଓର ଏଣ୍ଡ, ତ ଏଇଟା ଆମର ଥିଲା ଲାଷ୍ଟ କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍, ଠିକ୍ ଅଛି। ତ ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ ବା ଭଲ ଲାଗିଥାଏ ଆପଣଙ୍କୁ ଯଦି, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଅଧିକାରୁ ଅଧିକା ସେୟାର କରନ୍ତୁ, ଯେମିତିକି ଆମର ଯେଉଁ ଭାଇମାନେ ବି ଆୟୁଷ ଆସିଷ୍ଟାଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ପାଖକୁ ଯେମିତି କୋଶ୍ଚିନ୍ ପହଞ୍ଚି ପାରିବ। ତ ଆପଣମାନେ ଜାଣିଥିବେ ଯେ ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମରେ କେତେ ଆସୁଛି।
ଯେଉଁଗୁଡ଼ା ବି ମୁଁ କୋଶ୍ଚିନ୍ ସିଲେକ୍ସନ୍ କରିକି ନେଇଛି, ସେଇଟା ମାନେ କୋଶ୍ଚିନ୍ର ଭଲ ଲେବୁଲ୍ ଅଛି। ତ ଆପଣମାନେ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ଭଲସେ, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ଆପଣମାନେ ୟୁଟ୍ୟୁବରେ ସିମ୍ପଲି ସର୍ଚ୍ଚ କରନ୍ତୁ କ୍ରେଜି ମ୍ୟାଥ୍ ଓଡ଼ିଆ, ତାପରେ ଆମ ଚ୍ୟାନେଲ ଉପରେ ଆସିଯିବ। ତ ଆପଣମାନେ କ୍ରେଜି ମ୍ୟାଥ୍ ଓଡ଼ିଆର ଲୋଗୋ ଅଛି, ତ ସେଇଠୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି, ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲର ବହୁତ ଗୁଡ଼ାଏ ଭିଡ଼ିଓ ଯେଉଁଗୁଡ଼ା ଆପଣଙ୍କ ଷ୍ଟଡି ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଠିକ୍ ଅଛି, ତ thank you for watching this video.